ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରଥମେ ଆମେ ଜାଣି ରଖିବା ଗ୍ରହମାନଙ୍କର ସ୍ଥିତି, ତାପରେ ଫଳାଫଳ ଜାଣିବା ଏବଂ ତାପରେ ଆମେ ପ୍ରତିକାର ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଗତ ମାସ ତୁଳନାରେ ସେପ୍ଟେମ୍ବର 2026 ମିଶ୍ରିତ ଫଳାଫଳ ଆଣିବ ବୋଲି ଆପଣଙ୍କ ପାଇଁ ଆଶା କରାଯାଉଛି। ଆପଣଙ୍କର ଚନ୍ଦ୍ର ରାଶିରୁ ଦ୍ୱିତୀୟ ଘରେ କେତୁଙ୍କ ସ୍ଥାନ ଏହି ମାସରେ ଆପଣଙ୍କ ଜୀବନରେ ଉତ୍ଥାନ ପତନ ଆଣିପାରେ। ଏହି ମାସରେ ବୃହସ୍ପତିଙ୍କ ପ୍ରତିକୂଳ ସ୍ଥାନ, ଦ୍ୱିତୀୟ ଘରେ ରାହୁଙ୍କ ସ୍ଥାନ ସହିତ ଆପଣଙ୍କୁ ଅଜଣା ଭୟ ଦ୍ୱାରା ଆକ୍ରାନ୍ତ କରିପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି ସମୟରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବିସ୍ତାର ଏବଂ ଭାଗ୍ୟର ଗ୍ରହ ବୃହସ୍ପତି ଏକ ଅଶୁଭ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାକୁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଆପଣଙ୍କ ପାଇଁ ଆପଣଙ୍କ ଆର୍ଥିକ ଲାଭ ବୃଦ୍ଧି କରିବା, ଧନ ସଂଗ୍ରହ କରିବା ଏବଂ ଟଙ୍କା ସଞ୍ଚୟ କରିବା ସହଜ ହେବ ନାହିଁ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଏହି ମାସ ଲାଭ ବୃଦ୍ଧି କିମ୍ବା ସଫଳତା ହାସଲ କରିବା ପାଇଁ ଉପଯୁକ୍ତ ନୁହେଁ। ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବର୍ଦ୍ଧିତ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କୁ କଷ୍ଟ ଦେଇପାରେ। ଏହି ମାସରେ ଆପଣଙ୍କ ଯଦି କହିବା, ଆପଣଙ୍କ ବ୍ୟବସାୟ ପରିଚାଳନା କରିବାରେ ଆପଣଙ୍କୁ ଅଧିକ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଧୈର୍ଯ୍ୟ ସହିତ ଆପଣ ଅଧିକ ଲାଭ ଅର୍ଜନ କରିପାରିବେ। ଦ୍ୱିତୀୟ ଘରେ କେତୁ ଆପଣଙ୍କୁ ଏହି ମାସରେ ସମସ୍ତ ବାଧା, ଯେପରିକି ବୃଦ୍ଧି, ଖର୍ଚ୍ଚ ବୃଦ୍ଧି, ପାରିବାରିକ ସମସ୍ୟା, କମ ସଞ୍ଚୟ ଏବଂ ବଢୁଥିବା ଅସୁବିଧାକୁ ଦୂର କରିବାକୁ ସକ୍ଷମ କରିପାରେ। ଆପଣଙ୍କର ମଧ୍ୟରୁ କେତେକ ଭଲ ସୁଯୋଗ ପାଇଁ ଆପଣଙ୍କ ବର୍ତ୍ତମାନ ସ୍ଥାନରୁ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ନବମ ଘରେ ଶନି ଥିବାରୁ ଆପଣଙ୍କୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କର ଗୋଡ଼ ଏବଂ ଜଙ୍ଘରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣଙ୍କୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦେବଗୁରୁ ବୃହସ୍ପତିଙ୍କ ଅଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ମଧ୍ୟରୁ କେତେକ ଏହି ମାସରେ ଭଲ ସୁଯୋଗ ପାଇଁ ଚାକିରି ପରିବର୍ତ୍ତନ କରିପାରନ୍ତି। ନବମ ଘରେ ଶନି ଥିବାରୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସ୍ୱୀକୃତି ଏବଂ ସନ୍ତୋଷ ପାଇବେ ନାହିଁ। ଏହି ସମସ୍ୟା ଯୋଗୁଁ ଆପଣ ଭଲ ପ୍ରଗତି ପାଇଁ ଚାକିରି ପରିବର୍ତ୍ତନ କରିବାକୁ ବିଚାର କରିପାରନ୍ତି। ତେଣୁ ଆସନ୍ତୁ ଆଗକୁ ବଢ଼ିବା ଏବଂ ସେପ୍ଟେମ୍ବର ମାସିକ ରାଶିଫଳ 2026 ମାଧ୍ୟମରେ ବିସ୍ତାରିତ ଭାବରେ ଜାଣିବା ଯେ 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କିପରି ରହିବ ଆପଣଙ୍କର ପାରିବାରିକ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପ୍ରେମ ଇତ୍ୟାଦି, ଆପଣଙ୍କର କି ପ୍ରକାର ଫଳାଫଳ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା କ୍ୟାରିୟର। 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 କୁହେ ଯେ ନବମ ଘରେ ଶନି ଏବଂ ଦ୍ୱାଦଶ ଘରେ ବୃହସ୍ପତି ଥିବାରୁ ଆପଣଙ୍କୁ ଆପଣଙ୍କ କାମ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅଷ୍ଟମ ଘରେ ରାହୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ବୃଦ୍ଧି କରିପାରେ। ଏହା କ୍ୟାରିୟର ସମ୍ଭାବନାକୁ ପ୍ରଭାବିତ କରିପାରେ। ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସହିତ ହଠାତ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ।
ଆପଣଙ୍କ ମଧ୍ୟରୁ କେତେକ ଭଲ ସୁଯୋଗ ଏବଂ ଉନ୍ନତି ପାଇଁ ଚାକିରି ପରିବର୍ତ୍ତନ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କର୍କଟ ରାଶିର ଲୋକମାନେ ଆର୍ଥିକ ଅସୁବିଧା କିମ୍ବା ଖର୍ଚ୍ଚ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତିଙ୍କ ପ୍ରତିକୂଳ ସ୍ଥିତି ହେତୁ ଏହି ମାସରେ ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ପୂରଣ କରିବା ପାଇଁ ଟଙ୍କା ଧାର କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ପୂର୍ବରୁ ଯୋଜନା କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ କେତୁ ଦ୍ୱିତୀୟ ଘରେ ଥିବାରୁ ଏହି ମାସରେ ଆପଣ ଆପଣଙ୍କ ଖାଦ୍ୟପେୟ ପ୍ରତି ସଚେତନତା ରହିବା ଉଚିତ। ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ସ୍ଥିତି ଆପଣଙ୍କ କାନ୍ଧ, ଗୋଡ଼ ଏବଂ ସନ୍ଧିର ଯନ୍ତ୍ରଣା ସୃଷ୍ଟି କରିପାରେ। ଆପଣଙ୍କୁ ଆପଣଙ୍କ ମତା, ଯଦି କହିବା ମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଦ୍ୱିତୀୟ ଘରେ କେତୁଙ୍କ ଅବସ୍ଥାନ ଆପଣଙ୍କୁ ଅନିଦ୍ରା ଅନୁଭବ କରାଇପାରେ ଏବଂ ଅଧିକ ଚିନ୍ତିତ କରିପାରେ। ଆପଣ ରାତିରେ ଶୋଇପାରନ୍ତି ନାହିଁ କିମ୍ବା ବିଳମ୍ବିତ ଶୋଇବାକୁ ଯାଇପାରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନ ଓ ବିବାହ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ନବମ ଘରେ ଶନିଙ୍କ ଅବସ୍ଥାନ ଏହି ମାସରେ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ମିଶ୍ରିତ ଫଳାଫଳ ଆଣିପାରେ। ରାହୁ ଦ୍ୱିତୀୟ ଘରେ ଅଛନ୍ତି, ଯାହା ଫଳରେ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଆଗ୍ରହ ହୋଇପାରେ। ଆପଣଙ୍କ ସାଥୀଙ୍କ ସହିତ ଦ୍ୱନ୍ଦ୍ୱର ଆଶଙ୍କା ଅଛି। ଅହଙ୍କାର ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଆପଣ ଚାପ ଅନୁଭବ କରିପାରନ୍ତି। ଯଦି ଆପଣ ବିବାହିତ, ତେବେ ଆପଣ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଅବିବାହିତ, ତେବେ ଆପଣଙ୍କୁ ଏହି ମାସରେ ବିବାହ ଏଡ଼ାଇବାକୁ ଏବଂ ଏହାକୁ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଉଛି। ପ୍ରେମ ଏବଂ ବୈବାହିକ ଜୀବନର ସୂଚକ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ସେପ୍ଟେମ୍ବର 2, 2026ରୁ 6 ନଭେମ୍ବର 2026 ମଧ୍ୟରେ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହା ଅନୁକୂଳ ଫଳାଫଳ ପ୍ରଦାନ କରିବେ। ଶୁକ୍ରଙ୍କର ଏହି ଅବସ୍ଥାନ ଆପଣଙ୍କ ସମ୍ପର୍କରେ ଆକର୍ଷଣ ବୃଦ୍ଧି କରିବ। ଭାଗ୍ୟର ଗ୍ରହ ଏବଂ ଆପଣଙ୍କର ଚନ୍ଦ୍ର ରାଶିର ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଅଗଷ୍ଟ 2, 2026ରୁ ସେପ୍ଟେମ୍ବର 18, 2026 ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ଏବଂ ତାପରେ ସେପ୍ଟେମ୍ବର 18, 2026ରୁ ନଭେମ୍ବର 12, 2026 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଘରେ ରହିବେ। ଏହା ଆପଣଙ୍କର ପ୍ରେମ ଏବଂ ବିବାହ, ଯଦି କହିବା ବୈବାହିକ ଜୀବନ ପାଇଁ ଏକ ଅନୁକୂଳ ସମୟ ହେବ ଏବଂ ଏହି ସମୟରେ ଆପଣଙ୍କ ପାଇଁ ଯଦି କହିବା ଫଳାଫଳ ଫଳପ୍ରଦ ହେବ ବା ପ୍ରମାଣିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଏବେ ଆସନ୍ତୁ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ କର୍କଟ ରାଶିର ଲୋକମାନେ ବୃହସ୍ପତିଙ୍କ ପ୍ରତିକୂଳ ସ୍ଥାନ ଯୋଗୁଁ ଏହି ମାସରେ କମ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ଅଛି। ଦ୍ୱିତୀୟ ଘରେ କେତୁ ପାରିବାରିକ ଅସୁବିଧାକୁ ବଢ଼ାଇପାରେ। ପରିବାର ମଧ୍ୟରେ ଆଇନଗତ ସମସ୍ୟା ଦେଖାଦେଇପାରେ। ଏହିପରି ଅସୁବିଧା ଯୋଗୁଁ ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ସ୍ଥାପନ କରିବାକୁ ପଡ଼ିପାରେ। ଦ୍ୱିତୀୟ ଘରେ କେତୁ ଆପଣଙ୍କ ଶତ୍ରୁ ସୂର୍ଯ୍ୟଙ୍କ ରାଶିରେ ଅଛି, ଯାହା ଅହଙ୍କାର ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ପରିବାର ସଦସ୍ୟଙ୍କ ମଧ୍ୟରେ ଅଧିକ ଯୁକ୍ତିତର୍କ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ଘରର ଅଧିପତି ଯିଏକି ଦେବଗୁରୁ ବୃହସ୍ପତି ପ୍ରତିକୂଳ ସ୍ଥିତିରେ ଥିବାରୁ ଆପଣଙ୍କର ପାରିବାରିକ ଜୀବନରେ ସମନ୍ୱୟ ଅଭାବ ଅନୁଭବ ହୋଇପାରେ, ଯାହା ଫଳରେ ଉଷ୍ମ ଯୁକ୍ତିତର୍କ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କଣ ରହିବ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ କହିବା, ଆପଣଙ୍କ ପାଇଁ କିଛି କିଛି ଶୁଭ ଥିଲେ କିଛି କିଛି ଅଶୁଭ ଅଛି। ସେଇ ଅଶୁଭତ୍ୱକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା, ଛୋଟିଆ ଛୋଟିଆ ପ୍ରତିକାର ଆଜ୍ଞା ଆମେ କରୁଛୁ। କ'ଣ ନା, ପ୍ରତ୍ୟେକ ଦିନ ଆପଣ ଓମ୍ କେତବେ ନମ ଏହି ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଦିନ କେତୁ ଗ୍ରହ ପାଇଁ ଅଗ୍ନି ଯଜ୍ଞ ବା ହୋମ ହବନ କରାନ୍ତୁ। ନିୟମିତ ଭାବରେ ଓମ୍ ଚନ୍ଦ୍ରାୟ ନମ 11 ଥର ଜପ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ଆପଣଙ୍କ ଚଲା ପଥ କୁସୁମିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।